ଭଲ କାମ ପାଇଁ ପୁଣି ଚର୍ଚ୍ଚାରେ ମାଲକାନଗିରି ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ। ଏଥର ତାଙ୍କୁ ପ୍ରଶଂସା କରିଛନ୍ତି ସାଉଥ ମେଗାଷ୍ଟାର ଚିରଞ୍ଜୀବୀ। ମଦର୍ସ ଡେ ଅବସରରେ ଚିରଞ୍ଜୀବୀ ନିଜ ଟ୍ୱିଟର ପେଜ୍ରେ ଜାରି କରିଥିବା ଭିଡ଼ିଓ ବାର୍ତ୍ତାରେ ଶୁଭଶ୍ରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
మన తల్లి గురించి మనం చెప్పుకోవడం గర్వంగాను ఉంటుంది, గొప్పగాను ఉంటుంది. ప్రపంచ మాతృ దినోత్సవ సందర్భంగా అందరికీ వందనం, అభివందనం.
ପୋଲିସ ଚାକିରି ଭଳି କଠୋର ଦାୟିତ୍ୱ ଭିତରେ ଜଣେ ଅସହାୟ ବୃଦ୍ଧାଙ୍କୁ ମା ଭଳି ସ୍ନେହ ଦେଇ ଖୁଆଇ ଦେବାକୁ ଚିରଞ୍ଜୀବୀ ପ୍ରଶଂସା କରିଛନ୍ତି।
హ్యాపీ మదర్స్ డే. మన తల్లి గురించి మనం చెప్పుకోవడం గర్వంగాను ఉంటుంది, గొప్పగాను ఉంటుంది.
ଏପ୍ରିଲ ମାସ ଆରମ୍ଭରେ ଶୁଭଶ୍ରୀ ମାଲକାନଗିରି ଓ ଛତିଶଗଡ଼ ସୀମାରେ ଡ୍ୟୁଟି କରୁଥିଲେ।
ప్రపంచ మాతృ దినోత్సవ సందర్భంగా అందరికీ వందనం, అభివందనం.
ଏତିକିବେଳେ ଭୋକରେ ଆଉଟ ପାଉଟ ହେଉଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ନିଜ ଖାଦ୍ୟ ସେ ଖୁଆଇ ଦେଇଥିଲେ।
హ్యాపీ మదర్స్ డే. మన తల్లి గురించి మనం చెప్పుకోవడం గర్వంగాను ఉంటుంది, గొప్పగాను ఉంటుంది.
ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଥିଲେ।
ప్రపంచ మాతృ దినోత్సవ సందర్భంగా అందరికీ వందనం, అభివందనం.
ପରେ ପରେ ଆଉ ଜଣେ ବୃଦ୍ଧା ଶୋଷରେ ଥିବାବେଳେ ତାଙ୍କୁ ଫଳରସ ପିଆଇଥିଲେ ଶୁଭଶ୍ରୀ।
హ్యాపీ మదర్స్ డే.
ଶୁଭଶ୍ରୀଙ୍କ ଏଭଳି ମହାନତାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚିରଞ୍ଜୀବୀ ତାଙ୍କୁ ପ୍ରଶଂସା କରିଛନ୍ତି।
మన తల్లి గురించి మనం చెప్పుకోవడం గర్వంగాను ఉంటుంది, గొప్పగాను ఉంటుంది. ప్రపంచ మాతృ దినోత్సవ సందర్భంగా అందరికీ వందనం, అభివందనం. Happy mother's day. మన తల్లి గురించి మనం చెప్పుకోవడం గర్వంగాను ఉంటుంది.
ବାଁ ହାତରେ ଖାଉଛୁ, ଖାଇପାରିବୁନି।
ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଏକ ଚିତ୍ର ଯେଉଁଠି ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ, ବୃଦ୍ଧାଙ୍କୁ ଯିଏକି ଭୋକରେ ଆଉଟ ପାଉଟ ହୋଇଥିଲେ, ତାଙ୍କୁ ଖୁଆଇ ଦେଉଥିଲେ।
ମାୟା ଗୋସ୍ତନ ମାନା ଆର୍ମି କବସ୍ତନ ନଙ୍ଗି के ଦାରି ମିଡ଼ି ସବୁ କଇସି ତାନ କୋଇ ତ ନାଇଁ ନା।
ଏହି ଚିତ୍ର ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏବଂ ଗତକାଲି ମଦର୍ସ ଡେ ଅବସରରେ ସାଉଥ ମେଗାଷ୍ଟାର ଚିରଞ୍ଜୀବ ନିଜ ଟ୍ୱିଟର ପେଜ୍ରେ ଏହି ଭିଡ଼ିଓକୁ ଅପଲୋଡ କରିବା ସହିତ ଶୁଭଶ୍ରୀଙ୍କର ବେଶ ପ୍ରଶଂସା କରିଛନ୍ତି।
ଗିନତି କେ मैं के
ପୋଲିସ ଚାକିରି ଭଳି କଠୋର ଦାୟିତ୍ୱ ଭିତରେ ଜଣେ ଅସହାୟ ବୃଦ୍ଧାଙ୍କୁ ନିଜ ମା ଭଳି ସ୍ନେହ ଦେବା ସହିତ।